ଆଜି ଆମ ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ଗୋଟେ ଗର୍ବର ଦିନ, ଗୋଟେ ବହୁତ ବଡ଼ ଦିନ। କାଁ କରି ବେଲେ ଆଜି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇପାରିଛୁ। ତେଣୁ ଆଜିର ଦିନଟା ଆମର ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ଗୋଟେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତି ମୋତେ ଯେତେବେଳେ ଛାଡ଼ିକି ଗଲେ, ତାଙ୍କର ଦେହାନ୍ତ ଯେତେବେଳେ ହେଲା, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲି ଆଉ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବହନ କଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଆଜି ଆମ ସମ୍ମୁଖରେ ଆଉ ଗୋଟେ ସେମିତି ଦୁଃଖଦ ଘଟଣା ଘଟିଛି, ଯେଉଁଟାକି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଦେହାନ୍ତ ଘଟିଛି। ଆଉ ତାଙ୍କ ଝିଅକୁ, ଆମ ସମସ୍ତଙ୍କର ଝିଅ ଦୀପାଳିଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ହେଉଛି ଯେ ଆମେ ଆମ ଝିଅ ଦୀପାଳିକୁ କେମିତି ବହୁତ ବିପୁଳ ପରିମାଣରେ ଜୟଯୁକ୍ତ କରେଇ ତାଙ୍କୁ ଜୟଯୁକ୍ତ କରେଇବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହି ରଖିବି ଯେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ଝାରସୁଗୁଡ଼ା ଜିଲ୍ଲା ଗଠନ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆମ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦେଇ ସବୁ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିଆସୁଛନ୍ତି। ତେଣୁ ମୁଁ ଆଜି ମୋ ତରଫରୁ ଆଉ ଆପଣମାନଙ୍କ ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରିବି ଯେ ଆଗକୁ ମଧ୍ୟ ସେ ତାଙ୍କର ସେଇ ସାହାଯ୍ୟ ଓ ସହଯୋଗ ଆମ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଯେମିତି ରଖିବେ, ଏହି ପ୍ରାର୍ଥନା ମୁଁ ଆଜି ତାଙ୍କ ନିକଟରେ କରୁଛି। ଆପଣମାନେ ଜାଣିଥିବେ ଯେ ଏବେ ଦେଢ଼ ବର୍ଷ ତଳେ ମୋ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ତାପରେ ଦେଢ଼ ବର୍ଷ ନ ଜାଣୁ ଆଉ ଗୋଟେ ଦୁଃଖର ଘଟଣା ଘଟିଛି ଆମ ଝାରସୁଗୁଡ଼ା ଜିଲ୍ଲାରେ। ତେଣୁ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍। ତେଣୁ ଆପଣମାନେ କିଛି ବି ନ ଭାବି ଆମର ଶଙ୍ଖ ଚିହ୍ନ, ଆମର ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ଭୋଟ ଦେଇ ଦୀପାଳି ଭଉଣୀଙ୍କୁ ଜୟଯୁକ୍ତ କରାନ୍ତୁ ଓ ଆମର ଝାରସୁଗୁଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନିଅନ୍ତୁ। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।